ରଜ ଆସିଲାଣି, ଚାରିଆଡ଼େ ମହକିଲାଣି ପଣସର ବାସ୍ନା। ଅନେକ ଲୋକଙ୍କୁ ଏହା ଖାଇବାକୁ ଭାରି ପସନ୍ଦ। ତେବେ କିନ୍ତୁ ପଣସର ବାସ୍ନାରେ ନିଜକୁ ଅଟକାଇ ପାରିନି ଜଙ୍ଗଲରେ ରହୁଥିବା ଭାଲୁ। ସିଧା ଜଙ୍ଗଲରୁ ଆସିଗଲା ଜନବସତି ସ୍ଥାନକୁ, ଆଉ ଗଛକୁ ଚଢ଼ି ପଣସକୁ ଜାବୁଡ଼ି ଧରି ମନ ଭରାଇ ଖାଇଲା ଭାଲୁ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଭତରାସିଉନିରେ ଗଛରେ ଚଢ଼ି ପଣସ ଖାଉଛି ଭାଲୁ। ଏହା ଦେଖି ଭୟଭୀତ ଗ୍ରାମବାସୀ ବନ ବିଭାଗକୁ ଦେଲେ ସୂଚନା। ଫାର୍ମ ହାଉସରେ ଏକ ବିରାଟ ଭାଲୁ ପଣସ ଗଛ ଉପରେ ଚଢ଼ି ପଣସ ଖାଉଥିବାର ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଭାଲୁ ଭତ୍ରାସିଉନି ଗାଁରେ ଘର ଘର ବୁଲୁଥିବାର ଅଭିଯୋଗ ମଧ୍ୟ ହେଉଛି, ଯେଉଁଥିପାଇଁ ଭୟରେ ଗ୍ରାମବାସୀ ନିଜ ବିଲବାଡ଼ିକୁ ଯାଇପାରୁନାହାନ୍ତି। ତେବେ ଭାଲୁକୁ ଏମିତି ପଣସ ଖାଉଥିବାର ଦେଖି ଅନେକ ଲୋକ ଏ ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲେ। ଆଉ ବହୁତ କୌତୂହଳପୂର୍ଣ୍ଣ ଥିଲା ଏହା ଦେଖିବାକୁ ଯେ ଭାଲୁଟି ଯେତେବେଳେ ଗଛ ଉପରେ ଚଢ଼ି ପଣସ ଖାଉଥିଲା, ଲୋଭ ସମ୍ଭାଳି ନପାରି ଭାଲୁଟି ପଣସକୁ ପୁରା ଚିରିଫାଟି ମନ ଭରି ଖାଇଚାଲିଛି। Bureau report, Odisha Voice 24।